ଗତକାଲି ଅପରାହ୍ନ ସମୟରେ ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଫଳରେ ବହୁ ଘରର ଛପର ଉଡ଼ିଯିବା ସହିତ ବଜାର ମଧ୍ୟରେ ଥିବା ଦୋକାନଗୁଡ଼ିକର ଟିଣ ଛପର ଉଡ଼ିଯାଇଥିଲା। ଏହାସହ ବ୍ଲକ ରାସ୍ତା ଏବଂ ବିଏସ୍ଏନ୍ଏଲ୍ ଅଫିସ୍ ପ୍ରାଙ୍ଗଣରେ ଥିବା ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକ ଭାଙ୍ଗି ଯାଇଥିଲା, ଯାହାଫଳରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଅତ୍ୟନ୍ତ ଗୁଳୁଗୁଳିରୁ ଜନସାଧାରଣଙ୍କୁ କିଛି ଆଶ୍ୱସ୍ତି ମିଳିଛି ସତ, କିନ୍ତୁ କାଳବୈଶାଖୀ ମୋହନା ସହରର ବ୍ୟାପକ କ୍ଷୟକ୍ଷତି କରିଦେଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।